ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା ଆମ ଅଞ୍ଚଳର ଏକ ପ୍ରସିଦ୍ଧ ମେଳା ଭାଟିଆଶୁଣି। ଗୋଟେ ଜାକଜମକ ହେଉଛି, ଚାଲନ୍ତୁ ଯିବା ଦେଖିବା। ଯାହା ହଉ, ଆମେ ବର୍ତ୍ତମାନ ପାଇଁ ଭାଟିରେ ଆସି ପହଞ୍ଚିଗଲୁ। କି ଲୋକରେ ବାବା, ରାସ୍ତାରେ ଯାଇ ହେଉନି। ଏପଟେ ସାଇକେଲ ଗାଡ଼ି ସବୁ ଭର୍ତ୍ତି ଷ୍ଟାଣ୍ଡରେ। ହଉ, ଚାଲନ୍ତୁ ଆଗକୁ ଯିବା, ଆଗେ ଠାକୁରଙ୍କ କତିକି ପଳେଇବା। ନଡ଼ିଆ ଫଡ଼ିଆ ଟିକେ ମାଆଙ୍କ କତିରେ ବାଡ଼େଇକି ତାପରେ ଯିବା, ଯାଇକି ମେଳାରେ ବୁଲିବା। ଆଉ ଯିବା ପୂର୍ବରୁ କହି ରଖେ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ସବସ୍କ୍ରାଇବ୍ କରୁନାହାନ୍ତି। ମାଆଙ୍କ ମନ୍ଦିର ପାଖରେ ବି ପ୍ରବଳ ଭିଡ଼। ନଡ଼ିଆ ବାଡ଼େଇବାକୁ ଏଠି ଲାଇନରେ ଦେବାକୁ, ଲାଇନରେ ରହିବାକୁ ପଡ଼ୁଥିଲା। ହଉ, ଆମେ ବି ଲାଇନରେ ରହିଲୁ, ନଡ଼ିଆ ବାଡ଼େଇବା ଦେଖି ତାପରେ ଯିବା। ଆଉ ମେଳାରେ ତ ଦେଖୁଛନ୍ତି ଲୋକଙ୍କ ଭିଡ଼, ଯାଇ ହେଉନି। ସନ୍ଧ୍ୟା ବି ଟିକେ ହେଇ ଆସିଲାଣି, ଲାଇଟ୍ ସବୁ ଜଳିଗଲାଣି। ଆଉ ଭଳିକି ଭଳି ଦୋକାନ, ଆଉ ବେଶୀ ତ ଦେଖିଲେ ଖାଇବା ଦୋକାନ, ଷ୍ଟେସନାରୀ ଦୋକାନ, ଲୋକ ବି ଭର୍ତ୍ତି। ତେଣୁ ମୁଁ ଆପଣଙ୍କ ସହିତ ଗପ ଗପ ହେବା ଅପେକ୍ଷା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପଛରେ ପୁଣି କଥା ହେବା। ଆଉ ଦେଖୁଛନ୍ତି ତ ନା ସ୍କିପ୍ କରିଦେଲେ? ଦେଖନ୍ତୁ ଦେଖନ୍ତୁ, ଖୋଜନ୍ତୁ ନିଜକୁ, କାଳେ ଆପଣ ବି ଦିଶି ଯାଇପାରନ୍ତି କ୍ୟାମେରାରେ। ଦେଖନ୍ତୁ, ନିଜକୁ ଖୋଜୁଥାନ୍ତୁ, ପୁଣି ପଛେ ଟିକେ କଥା ହେବା। ନିଜକୁ ଖୋଜୁଛନ୍ତି ତ? ଆଉ ମେଳାକୁ ଦେଖି ମନଟା ଭାରି ଶାନ୍ତ ପଡ଼ିଗଲା। ଆଉ ବହୁତ ଦିନ ପରେ ଦେଖିଲି ମେଳାରେ ଏତେ ଭିଡ଼। କାରଣ ମୁଁ ପ୍ରାୟତଃ 3-4 ବର୍ଷ ଟିକେ ଆସିନଥିଲି, ଏ ବର୍ଷ ଆସିକି ଦେଖିଲି ଏତେ ଭିଡ଼। ଆଉ ଭଳିକି ଭଳି ଦୋକାନ, ଆଉ ଆପଣ ତ ସବୁ ଦେଖୁଥିବେ, ଆଉ ମୁଁ ଆଉ କ'ଣ ଅଧିକା କହିବି? ଦେଖୁଥାନ୍ତୁ, ଜମା ସ୍କିପ୍ କରିବେନି।
ମେଳା ଭଳିଆ ଲାଗୁଥିଲା। ଲୋକ, ଦୋକାନ, ବାବା ଲୋ ବାବା, ସବୁ ପ୍ରକାର ଦୋକାନ ଅଛି। ଆପଣ ସବୁ ନିଜକୁ ପାଇଲେଣି ତ? ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଲାଇଟ୍ ଅନ୍ଧାର ହେଇଗଲା।
ଡିଜି କତିରୁ କୋଉଠୁ ଆଇଛି?
ଯାହା ହଉ, ଆମେ ଏବେ ଆସି ଖାଇବା ଷ୍ଟଲ୍ ଯେଉଁ ପଡ଼ିଥିଲା ସେଇପଟି ଆସି ପହଞ୍ଚିସାରିଲୁଣି। ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଏତେ ଲୋକ ଭିଡ଼, ଦୋକାନୀମାନେ ଠିକ୍ କରିପାରୁନାହାନ୍ତି ଆକ୍ଚୁଆଲି କାହାକୁ ଖାଇବାକୁ ଦେବେ, କାହାକୁ ନ ଦେବେ। ତେଣୁ ଖାଇବା ଦୋକାନର ଏ ବର୍ଷ ଯାହା ଭଲ ବେପାର ହେଇଥିବ ମୁଁ ଭାବୁଥିଲି। ହଉ, ଆପଣମାନେ ସବୁ କ'ଣ ଖାଇଲେ କହିବେ କମେଣ୍ଟ କରିକି। ଆପଣମାନେ ଆପଣଙ୍କୁ ପାଇଲେ କି ନାହିଁ ମୁଁ ତ ଜାଣିପାରିଲିନି, କିନ୍ତୁ ମୁଁ ଭାବୁଛି ଯେଉଁମାନେ ଦେଖୁଥିବେ ଭିଡ଼ିଓଟିକି, ଅନେକ ଲୋକ ନିଜକୁ ବି ପାଇସାରିବେଣି। ତେଣୁ ଭିଡ଼ିଓ ଟିକେ ଦେଖନ୍ତୁ, ମଜା ନିଅନ୍ତୁ। ହୁଏତ ଏଇଭଳିଆ ପୁଣି ଭାଟିଆସୁଣୀ ଆମକୁ ଦେଖିବାକୁ ହେଲେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଦେଖୁଥାନ୍ତୁ, ସ୍ମୃତି ମନେ ପକାଉଥାନ୍ତୁ।
ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥାନ୍ତୁ, ରହିଲି।
ହଜିବ ଭାଇ।